Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଜେଟି ଏକ୍ଜାମ୍ ପାଇଁ ପ୍ରିଭିୟସ୍ ଇୟର୍ରେ ଆସିଥିବା ମ୍ୟାଥ୍ସ, EVS and Odia ଗ୍ରାମାରର important question ଗୁଡ଼ିକ ଡିସ୍କସନ୍ କରିବା। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି, 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? 360ରେ କେତୋଟି ଗୁଣନୀୟକ ଅଛି? ଆମେ ପ୍ରଥମେ କ'ଣ କରିବା? 360ରୁ ଆମେ ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ 5 ନେବା। 5 ନେଲେ କେତେ ହେବ? 5 ସତା 35, 5 ଦୁଣେ 10। ତାପରେ ଆମେ ନେବା 3, କେତେ ହେବ? 3 ଦୁଣେ 6, 24। ପୁଣି 3 ନେବା, 3 ଅଷ୍ଟା 8କୁ ଆମେ ଭାଗ କଲେ କେତେ ହେବ? 4 2। ତ କେତେ ହେଲା ଦେଖ, ଗୋଟିଏ 5, 3 ଦୁଇଟି ଏବଂ ଦୁଇଟି 3। ଦେଖ କ'ଣ ହେଲା? ଗୋଟିଏ 5 ହେଲା, ତିନୋଟି 2 ହେଲା ଏବଂ 2 ହେଲା ତିନୋଟି। ଏବେ ଆମେ କ'ଣ କରିବା? ଦେଖ, ଏଠାରେ ଯେଉଁ 5 କେତୋଟି? ଗୋଟିଏ 5 ହେଲା। 5ର ଯେଉଁ ଘାତ ଅଛି ଦେଖ କେତେ? ଗୋଟିଏ ଅଛି। ଆମେ ଉପରେ ଯେଉଁ ଘାତ ମାନେ ଅଛି ତା ସହିତ ଆମେ 1 1 ପ୍ଲସ୍ କରିବା, 1 1 ଆଡ଼୍ କରିବା। ଦେଖ, ଉପରେ କେତେ ଅଛି? 1 ଅଛି। ଆମେ 1 ସହ 1କୁ ଆଡ଼୍ କରିବା, ଇଣ୍ଟୁ 3 କେତେ? 3ର ସ୍କୋୟାର କେତେ ଅଛି? 2। ତ 2 ସହ କ'ଣ କରିବା? ଆମେ 1କୁ ଆଡ଼୍ କରିବା। ତାପରେ ପୁଣି ମଲ୍ଟିପ୍ଲାଏ ଚିହ୍ନ ଦେଇ 3 ସହିତ ପୁଣି କ'ଣ କରିବା? 1କୁ ଆଡ଼୍ କରିବା। ଦେଖ, 1 1 କେତେ ହେଲା? 2 ଇଣ୍ଟୁ 2 1 3 ଇଣ୍ଟୁ 3 ଆର 1 4। ଟୋଟାଲ୍ କେତେ ହେଲା ଦେଖ, 3 ଚଉ 12, 12 ଦୁଣେ 24। କେତେ ହେଇଯିବ ଅପସନ୍? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, 24ଟି। 360ର ମୋଟ ଗୁଣନୀୟକ ସଂଖ୍ୟା କେତେ ହେବ? 24ଟି। ଆଉ ଥରେ ମୁଁ କହି ରଖୁଛି, ଦେଖ, ପ୍ରଥମେ ଆମେ କ'ଣ କରିବା? 360ରୁ ଆମେ LCM କାଢ଼ିବା। ତାପରେ ଦେଖିବା LCM। ଦେଖ, ଯେପରି ଏଠାରେ ହେଲା 5, ଗୋଟିଏ 5 ଅଛି, 3 ଅଛି ଦୁଇଟି ଏବଂ 2 ଅଛି କେତୋଟି? ତିନୋଟି। ତ କ'ଣ କରିବା ଆମେ? ଦେଖ, ଯେଉଁ ଗୋଟିଏ 5 ଅଛି, 5ର ଘାତ 1, ଆମେ 1 ସହିତ ତାର ଘାତ ସହିତ ଫେର୍ କ'ଣ କରିବା? ପୁଣି 1କୁ ଆଡ଼୍ କରିବା। 3ର କେତେ ଅଛି? 2 ଅଛି। ତ ଏ 2 ସହ 1କୁ ଆଡ଼୍ କରିବା। ତାପରେ 2ର ଘାତ କେତେ ଅଛି? 3 ଅଛି। ତ 2 3 ସହ ପୁଣି କ'ଣ କରିବା? 1କୁ ଆଡ଼୍ କରିବା ଏବଂ କ'ଣ କରିବା? ସମସ୍ତଙ୍କୁ ଆଡ଼୍ କରି ସାରିଲା ପରେ ପୁଣି କ'ଣ କରିବା? ଆମେ ମଲ୍ଟିପ୍ଲାଏ କରିବା। ଯେପରି 1 plus 1 equal to 2, 2 plus 1 equal to 3, 3 plus 1 equal to 4। ଆମେ ଦେଖ, 2 ଇଣ୍ଟୁ 3 ଇଣ୍ଟୁ 4କୁ ତାପରେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲା ପରେ ଯେତିକି ଆନ୍ସର୍ ଆସିଯିବ, ତାହା ହୋଇଯିବ ଗୁଣନୀୟକ ସଂଖ୍ୟା। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ କେତେ? Option C. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଣିତ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତିଟି ଅବଲମ୍ବନ କରାଯାଇଛି? ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। କ'ଣ କହିଛି ଦେଖ, ଗଣିତରେ ସୂତ୍ର ପ୍ରତିପାଦନ ପାଇଁ। ତ କରେକ୍ଟ ଆନ୍ସର୍ ଆସିଯିବ ଆରୋହ, ଯାହା ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରିଥାଏ। ତ କ'ଣ ହେବ? ଆରୋହ। ଗଣିତରେ ସୂତ୍ରକୁ ପ୍ରତିପାଦନ କରିବା ପାଇଁ ଆମକୁ ଆରୋହ ପଦ୍ଧତି ଅବଲମ୍ବନ କରିବାକୁ କରା ବା ଅବଲମ୍ବ ତ ଆରୋହ ପଦ୍ଧତି ଆମେ ଅବଲମ୍ବନ କରାଯାଉଅଛି ଗଣିତ ସୂତ୍ର ପାଇଁ। Option E is correct answer. Next question ରହିଛି ଦେଖ, ଗୋଟିଏ ଆୟତକାର ବଗିଚାର ଚଉଡ଼ା 79 ମିଟର। ଦେଖ କ'ଣ ଅଛି? ଗୋଟିଏ ଆୟତକାର ବଗିଚାର ଚଉଡ଼ା। ଦେଖ, ଗୋଟିଏ କ'ଣ ଦେଇଛି? ଆୟତକାର। ଏ ହେଉଛି ଗୋଟିଏ ଆୟତକାର ବଗିଚା। ତ ଚଉଡ଼ା କେତେ ଅଛି? ଏ ହେଉଛି ଚଉଡ଼ା କେତେ? 79 ମିଟର ଦେଇଛି। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ 2244 ଟଙ୍କା ଖର୍ଚ୍ଚ ହୁଏ। ବଗିଚାଟିର କ୍ଷେତ୍ରଫଳ କେତେ? ଆମକୁ କ'ଣ କୁହାଯାଇଛି? ବଗିଚାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି ଆମକୁ। ଦେଖ, 79 ଦେଇଛି। 79 କ'ଣ? ଯେଉଁ ଆମକୁ ଚଉଡ଼ା ଦେଇଛି, ଚଉଡ଼ା 79, 79 ହେଇଯିବ ପ୍ରସ୍ଥ। ଦେଖ, ଆମକୁ ପ୍ରସ୍ଥ ଦେଇଛି, ଦୈର୍ଘ୍ୟ ଦିଆଯାଏ ନାହିଁ। ଆମକୁ କ'ଣ କହିଛି? ଆମକୁ ଏ ଯେଉଁ ଅଛି ଦେଖ, ଚାରି ପାଖରେ ଆମକୁ ବାଡ଼ ଦେବା ପାଇଁ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହୁଏ? 6 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ଆମକୁ ଟୋଟାଲ 2244 ଟଙ୍କା। ଦେଖ, କ'ଣ କହିଛି? ବାଡ଼ରେ ଯେଉଁ ବାଡ଼ ଦେବା ପାଇଁ ଯେଉଁ ମିଟର ପ୍ରତି 6 ଟଙ୍କା ଖର୍ଚ୍ଚ ହୁଏ। ମନେ ରଖ, ଆମକୁ କୌଣସି ବି ପ୍ରସ୍ଥ, ଆମକୁ କୌଣସି ବି ଦୈର୍ଘ୍ୟ ଦିଆଯାଏ ନାହିଁ। କେବଳ ଆମକୁ ପ୍ରସ୍ଥ ଦିଆଯାଇଛି କେତେ? 79 ମିଟର। ଆଉ ମିଟର ପ୍ରତି 6 ଟଙ୍କା ଖର୍ଚ୍ଚ ହୁଏ। ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ଖର୍ଚ୍ଚ ହୁଏ। ତ ଆମେ କ'ଣ ନିର୍ଣ୍ଣୟ କରିବା? ବଗିଚାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ମନେକର ଏ ହେଉଛି କ'ଣ? ଗୋଟିଏ ବର୍ଗାକାର ବଗିଚା। ତ ଏହାର କେତେ ଅଛି? 79 ଅଛି। କେତେ? ପ୍ରସ୍ଥ। ଚଉଡ଼ା, ଚଉଡ଼ା କହିଲେ ଆସିବ ପ୍ରସ୍ଥ। ପ୍ରସ୍ଥ ଅଛି। ଦେଖ, ଆମକୁ ଦୈର୍ଘ୍ୟ ଦିଆଯାଏ ନାହିଁ, ଆମକୁ ଦୈର୍ଘ୍ୟ ଦରକାର। ତ କେଉଁଠୁ ଆମେ ଦୈର୍ଘ୍ୟ ପାଇବା? ଆମେ ଦେଖ, ପରିସୀମା ବାହାର କରି ପରିସୀମାରୁ ଆମେ ଦୈର୍ଘ୍ୟ ପାଇବା। ତ ଆମକୁ ଟୋଟାଲ କେତେ ଟଙ୍କା ଅଛି ଦେଖ, 2244 ଟଙ୍କା ଅଛି। 2244 ବା ଆମେ କ'ଣ କରିବା? ପ୍ରଥମେ ମିଟର ପ୍ରତି 6 ଟଙ୍କା ଖର୍ଚ୍ଚ ହୁଏ, ତ କେତେ ଆସିବ? 6 1 6, 6 3 18, 6 7 6 4, ତ କେତେ ଆସିବ? 374 ହେଲା। ତ ଦେଖ, ପରିସୀମା କେତେ ହେଲା? 374। ମନେ ରଖ, 374 ହେଲା ପରିସୀମା। ଏବେ ଆମେ କ'ଣ କରିବା? ପରିସୀମାର ସୂତ୍ର। ପରିସୀମାର ସୂତ୍ର କ'ଣ? ପରିସୀମାର ସୂତ୍ର ହେବ 2 ଇଣ୍ଟୁ କେତେ? 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆମେ ଦୈର୍ଘ୍ୟ ଯୁକ୍ତ କି ଆମେ ଦୈର୍ଘ୍ୟକୁ ଏବଂ ପ୍ରସ୍ଥକୁ ଆମେ 200 ଗୁଣନ କରିବା। ଦେଖ କ'ଣ ହେବା? 2 ଇଣ୍ଟୁ, ଦେଖ, 2 ଇଣ୍ଟୁ ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟକୁ ଆମେ ମନେକର ଏକ୍ସ ନେବା। ଏକ୍ସ ପ୍ଲସ୍ ପ୍ରସ୍ଥ କେତେ ଅଛି? 79 ଇକ୍ୱାଲ୍ ଟୁ କେତେ ହେବ? 374। ଦେଖ, ଯେଉଁ ସମୀକରଣଟି ବାହାରିଲା, ଦେଖ, 2 ଇଣ୍ଟୁ ଆମେ ଦୈର୍ଘ୍ୟକୁ ଏକ୍ସ ନେଇଛେ, x plus 79 equal to 374। ତ ଏଠାରେ ଆମେ କ'ଣ କରିବା? ଏକ୍ସ ମୂଲ୍ୟ ବାହାର କରିବା। ତ ଏକ୍ସ ମୂଲ୍ୟ ଆମକୁ ପାଇବା। ଯଦି ଆମେ ଏକ୍ସ ମୂଲ୍ୟ ପାଇଲେ, ତାହେଲେ ଆମେ କ'ଣ କରିବା? ଏକ୍ସ ମୂଲ୍ୟ ପାଇଲା ପରେ ଆମେ କ'ଣ କରିବା? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରିବା, ତାହେଲେ ଆମେ ଆନ୍ସର୍ ପାଇଯିବା। ମନେ ରଖ, ଏଠାରେ ଏକ୍ସର ମୂଲ୍ୟ ନିରୂପଣ କରିବ। ଏକ୍ସର ମୂଲ୍ୟ ନିରୂପଣ ପରେ କ'ଣ କରିବ? ଦୈର୍ଘ୍ୟ ଏବଂ ପ୍ରସ୍ଥକୁ କ'ଣ କରିବ? ମଲ୍ଟିପ୍ଲାଏ କରିବ। କ'ଣ ଏକ୍ସ କହିଲେ ଆମେ ଦୈର୍ଘ୍ୟ ପାଇବା। ଏକ୍ସ କହିଲେ, ଏକ୍ସ ମୂଲ୍ୟ କହିଲେ କ'ଣ? ଏକ୍ସ ମୂଲ୍ୟ ଆମେ ଦୈର୍ଘ୍ୟ ପାଇବା। ଦୈର୍ଘ୍ୟ ପାଇସାରିଲା ପରେ କ'ଣ କରିବା? ଦୈର୍ଘ୍ୟକୁ ପ୍ରସ୍ଥ ସହ ମଲ୍ଟିପ୍ଲାଏ କରିବା, ତାହେଲେ ଆନ୍ସର୍ ଆସିଯିବ। ଦେଖିବ, ଆନ୍ସର୍ ଆସିଯିବ 8332। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି। ଦେଖ, ଯଦି 3214, ଦେଖ, 3214 ଦିଆହେଇଛି, ତାପରେ ଏ ଦିଆହେଇଛି, ତାପରେ 4 ଦିଆହେଇଛି, 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟାଟି କେତେ ହେବ? ଦେଖ, ଆମକୁ ଗୋଟେ ସଂଖ୍ୟା ଦେଇଛି 3 2 1 4, ତାପରେ ଏ ଦିଆହେଇଛି, ତାପରେ 4 ଦିଆହେଇଛି। ତ ଦେଖ, ଆମେ ଏଠାରେ କେତେ ପୁଟ୍ କଲେ, କେତେ ପ୍ରୟୋଗ କଲେ ଯେଉଁ ସଂଖ୍ୟାଟି ହେବ, ସେଇ ସଂଖ୍ୟାଟି କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ। ଆମେ ଏରେ କେଉଁ ସଂଖ୍ୟାଟି ଆମେ ପ୍ରୟୋଗ କଲେ ତ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ? କ'ଣ କହିଛି? 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟାଟି କେତେ ହେବ? ଆମେ କେତୋଟି ସଂଖ୍ୟା ଏରେ ପ୍ରୟୋଗ କଲେ ସେଇ ସଂଖ୍ୟା ମାନେ 4 ଦ୍ୱାରା ବିଭାଜ୍ୟ ହେବ? ଦେଖ, ଆମର ଟୋଟାଲ କେତୋଟି ଅଛି? 0ରୁ 9 ପର୍ଯ୍ୟନ୍ତ ଆମର 10ଟି ଅଛି ସଂଖ୍ୟା। ତ ଆମେ କ'ଣ କରିବା? ଏଇ 0ରୁ ସଂଖ୍ୟା ତ ନାହିଁ, 0ରୁ 9 ପର୍ଯ୍ୟନ୍ତ ଅଙ୍କ ଅଛି। 0ରୁ 9 ପର୍ଯ୍ୟନ୍ତ ଆମର 10ଟି ଅଙ୍କ ଅଛି। ଆମେ ସେଇ 10ଟି ଅଙ୍କକୁ ଏବେ ଆମେ ପୁଟ୍ କରିବା। ଦେଖ, ପ୍ରଥମେ ଆମେ ଜାଣିବା 4 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ଅଛି। 4 ଦ୍ୱାରା ବିଭାଜ୍ୟତା ନିୟମ, ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତ ଦେଖ, ଆମେ ଯଦି ଯେଉଁ ସଂଖ୍ୟାରେ କୁହାଯାଇଛି ଦଶକ ଏକକ, ଏଠାରେ ଆମେ ଦଶକ ଘରେ ପ୍ରଥମେ ଆମେ ଷ୍ଟାର୍ଟ କରିବା 0। ଦଶକ ଘରେ ଆମେ 0 ପୁଟ୍ କରିବା। ଏକକ ଘରେ 4 ଅଛି। 0 ଏବଂ 4 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଗୋଟିଏ ଆସିଯିବ, 0 ଆସିଯିବ। ଯଦି ଆମେ 1 ପୁଟ୍ କରିବା, ଆମେ ଏରେ ଯଦି 1 ପୁଟ୍ କରିବା ଆଉ ଏଠାରେ 4 ଅଛି, 14, 14 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଏରେ ଆମେ 2 ପୁଟ୍ କରିବା, 24 ହେବ। ଦେଖ, ଦଶକ ଏବଂ ଆମକୁ ଦଶକ ଏବଂ ଏକକ ଅଙ୍କ ଦେଖିବାକୁ ପଡ଼ିବ। ଦେଖ, ଯଦି ଆମେ 0 ପୁଟ୍ କରିବା, ତାହେଲେ କ'ଣ ହେବ? 4 ହେବ, 0 ହେବ, 4 ଦ୍ୱାରା ବିଭାଜ୍ୟ। ଏକ ମାନେ ଆମେ ଯଦି ଏ ଜାଗାରେ ଯଦି 1 ପୁଟ୍ କରିବା, 14 ହେବ। 14 2 ଦ୍ୱାରା ବିଭାଜ୍ୟ, ସରି, 14 3 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଆମେ ଏରେ ଯଦି 2 ପୁଟ୍ କରିବା, କେତେ ହେବ? 24। 24 ମଧ୍ୟ 2 ଦ୍ୱାରା ବିଭାଜ୍ୟ। 3 ପୁଟ୍ କଲେ କେତେ ହେବ? 34। 34 3 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଆମେ 4 ପୁଟ୍ କରିବା। 4 ପୁଟ୍ କଲେ ହେବ 44, 4 ଦ୍ୱାରା ବିଭାଜ୍ୟ। ତାପରେ ଆମେ 5 ପୁଟ୍ କରିବେ। 5 ପୁଟ୍ କରିଲେ କେତେ ହେବ? 54, 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ତାପରେ କ'ଣ କରିବା? 6 ପୁଟ୍ କରିବା। 6 ପୁଟ୍ କରି କଲେ କେତେ ହେବ? 64। 64 ମଧ୍ୟ କେତେ? 4 ଦ୍ୱାରା ବିଭାଜ୍ୟ ଅଟେ। ତାପରେ ଆମେ ପୁଟ୍ କରିବା 8। 8 ପୁଟ୍ କଲେ, 7 ପୁଟ୍ କଲେ ତ 74, 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଆମେ ଏ ସ୍ଥାନରେ 8 ପୁଟ୍ କରିବା, କେତେ ହେବ? 64। 64 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତ ଟୋଟାଲ କେତୋଟି ସଂଖ୍ୟା ହେଲା? 0 2 0 2 4 6 8। ଟୋଟାଲ ଆସିଯିବ କେତୋଟି? ପାଞ୍ଚୋଟି ସଂଖ୍ୟା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି। ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଓ 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 0 ହେବ? ଦେଖ, ଆମେ ଯଦି 2କୁ ଭାଗ କରିବା, ଭାଗଶେଷ 1 ରହିବ। 3କୁ ଭାଗ କରିବା, ଭାଗଶେଷ 2। 4କୁ ଭାଗ କରିଲେ ଭାଗଶେଷ 3।
5କୁ ଭାଗ କରିଲେ ଭାଗଶେଷ 4, 6କୁ ଭାଗ କରିଲେ ଭାଗଶେଷ 5 ଏବଂ 7କୁ ଭାଗ କରିଲେ ଭାଗଶେଷ 0 ହେବ ବୋଲି କୁହାଯାଇଛି। ଏଥିମଧ୍ୟରୁ କେଉଁ ସଂଖ୍ୟାକୁ କୁହାଯାଇଛି? ଦେଖ, ପ୍ରଥମେ ଆମେ ଜାଣିଛେ 2 ଦ୍ୱାରା। ଦେଖ, ପ୍ରଥମେ ଆମେ 2କୁ ଦେଖିବା। 2 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଥାଏ, 4, 4, 6, 8 ଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତ ଆମେ ବିକୁ ଟୋଟାଲ୍ କ୍ୟାନସଲ୍ କରିବା, କାହିଁକି ନା ଯଦି ଆମେ କ'ଣ କହିଛି, 2 ଦ୍ୱାରା ଯଦି ଆମେ ଭାଗ କରିବା ଭାଗଶେଷ 1 ରହିବ ବୋଲି କୁହାଯାଇଛି। ଏଠାରେ ଦେଖ, 278ରେ ଏକକ ସ୍ଥାନରେ 8 ଅଛି। ତ ଟୋଟାଲ୍ ଯଦି ଆମେ ଭାଗ କରିବା ଭାଗଶେଷ କେତେ ରହିବ? 0 ଆସିଯିବ। ତ ଟୋଟାଲ୍ ବି ଆସିଯିବ କ୍ୟାନସେଲ୍। ଏବେ ଦେଖିବା ଆମେ, ଦେଖ, 5 ଦ୍ୱାରା ବିଭାଜ୍ୟତା ସୂତ୍ର। 5 ଦ୍ୱାରା ଦେଖ, ଆମେ ଯଦି 5 ଦ୍ୱାରା ଭାଗ କରିବା ଭାଗଶେଷ କେତେ ଆସିବ ବୋଲି କହିଛି? 4 ଆସିବ ବୋଲି କହିଛି। ଦେଖ, 5 ଦ୍ୱାରା ଆମେ ଭାଗ କଲେ ଭାଗଶେଷ 4 ଆସିବ। ଦେଖ, 5 ଦ୍ୱାରା ଭାଗ କଲେ ବା 5ର ବିଭାଜ୍ୟତା ନିୟମ କ'ଣ? ଯେଉଁ ସଂଖ୍ୟା ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଦେଖ, 0 କିମ୍ବା 5, 0 କିମ୍ବା 5 ଥାଏ। ଯଦି ଆମେ 0କୁ ଯଦି 4 ଅଛି, ଯଦି କ'ଣ ଅଛି, 5 ଦ୍ୱାରା ଭାଗ କଲେ ଭାଗଶେଷ 4 ରହିବ କହିছে। ଯଦି ଆମେ 0କୁ 4 ସହ ପ୍ଲସ୍ କରିବା କେତେ ଆସିବ? 4 ଆସିବ। ଆଉ ଯଦି 5କୁ 4 ସହ ପ୍ଲସ୍ କରିବା କେତେ ଆସିବ? 9 ଆସିଯିବ। ଦେଖ, କେତେ ଆସିବ? 4 ଆସିବ। 0କୁ 4 ସହ ପ୍ଲସ୍ କରିଲେ 4 ଆସିବ ଏବଂ 5କୁ 4 ସହ ପ୍ଲସ୍ କଲେ କେତେ ଆସିଯିବ? 9 ଆସିଯିବ। ତ ଦେଖ, ଏଠାରେ 121 ଅଛି, 121 କ୍ୟାନସଲ୍ ହେଇଯିବ, କାହିଁକି ନା 4 ନାହିଁ କି 9 ବି ନାହିଁ। ତ 121 କ୍ୟାନସଲ୍ ହେଇଯିବ। ତାପରେ ଆଉ ଦୁଇଟି ରହିଲା। ଦେଖ, ବି ଏବଂ ଡି କ୍ୟାନସଲ୍, ଆଉ ଗୋଟେ ରହିଲା 419 ଏବଂ 119। ତ ପ୍ରଥମେ ଆମେ ଟେଷ୍ଟ କରିବା ସିକୁ। 119କୁ ଆମେ କ'ଣ କରିବା? ପ୍ରଥମେ ଆମେ 7 ଦ୍ୱାରା ଭାଗ କରିବା। 7 ଦ୍ୱାରା ଭାଗ କଲେ କେତେ ହେବ? 7 1 7, 4 9, 7 ସତା 49। ତ କେତେ ଆସିଯିବ? 17 ଆସିଯିବ। ଦେଖ, 4 ଦ୍ୱାରା ଯଦି ଆମେ ଭାଗ କରିବା, ସରି, 119କୁ ଯଦି ଆମେ 7 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ 0 ଆସିଯିବ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 119। ତ ଆପଣମାନେ ମଧ୍ୟ ପରୀକ୍ଷା କରି ଦେଖିବେ। ଯଦି 119କୁ ଯଦି ପରୀକ୍ଷା କରିବେ, 2 ଦ୍ୱାରା ଭାଗ କରିବେ ଭାଗଶେଷ 1 ରହିବ, 3 ଦ୍ୱାରା ଭାଗ କଲେ ଭାଗଶେଷ 2, 4 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ, 5 ଦ୍ୱାରା ଭାଗ କରିଲେ ଭାଗଶେଷ 4 ରହିବ, 6 ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ ଏବଂ 7 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ। ତ କରେକ୍ଟ ଆନ୍ସର୍ କେତେ ଆସିଯିବ? ଅପସନ୍ ଆସିଯିବ ସି କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି। ଦେଖ, ଗୋଟିଏ ସିଲିଣ୍ଡର ପ୍ରାନ୍ତ ବ୍ୟାସ 1 ମିଟର 12 ସେଣ୍ଟିମିଟର, ଉଚ୍ଚତା 2 ମିଟର ହେଲେ ଏହାର ବକ୍ର ପୃଷ୍ଠତଲର କ୍ଷେତ୍ରଫଳ କେତେ? ଦେଖ, ଆମେ ଜାଣିଛେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର କ'ଣ? 2 ପାଏ ଆର୍ ଏସ୍। 2 ପାଏ, ଦେଖ, ପାଏର ଭ୍ୟାଲୁ ଯଦି ଆମକୁ ପାଏର ଭ୍ୟାଲୁ ଦିଆଯାଏ ନାହିଁ, ତାହେଲେ ଆମେ କ'ଣ 22/7କୁ ପୁଟ୍ କରିବା। ଦେଖ, ଏଠାରେ ଆମେ ଆର୍ ଜଣା ନାହିଁ, ଆମକୁ ବ୍ୟାସ ଦେଇଛି, ବ୍ୟାସ ଡି। ଦେଖ, D by 2 equal to R। ଯଦି ଆମକୁ ଦେଖ ଆର୍ର ଭ୍ୟାଲୁ ଆମକୁ ଜଣା ନାହିଁ, ତ ଆମେ ଆର୍ର ଭ୍ୟାଲୁ ପ୍ରଥମେ ବାହାର କରିବା। ଆର୍ର ଭ୍ୟାଲୁ କ'ଣ? ଆର୍ ଇକ୍ୱାଲ୍ ଟୁ କ'ଣ ହେବ? D by 2। D କେତେ ଅଛି? 1 ମିଟର 12 ସେଣ୍ଟିମିଟର। ଦେଖ, ଡି କେତେ ଅଛି? 1 ମିଟର 12 ସେଣ୍ଟିମିଟର ବାଇ 2 କରିବା। ତାପରେ ଯେତିକି ଆର୍ ବାହାରିବ, ତ ଆମେ ଯଦି ଡି ବାଇ 2 କରିବା, ନିହାତି ଭାବରେ ଆର୍ର ଭ୍ୟାଲ୍ୟୁ ବାହାରିବ। ଆର୍ର ଭ୍ୟାଲ୍ୟୁ ବାହାରି ସାରିଲା ପରେ ଆମେ କ'ଣ କରିବା? 2 ପାଏ ଆର୍ ଏସ୍, 2 ଇଣ୍ଟୁ ପାଏର ଭ୍ୟାଲ୍ୟୁ 22/7, ଆର୍ର ଭ୍ୟାଲ୍ୟୁ ଯେତିକି ବାହାରିବ ସେଇ ଆର୍ର ଭ୍ୟାଲ୍ୟୁକୁ ଆମେ ପୁଟ୍ କରିବା ଏବଂ ଏସ୍ କେତେ ଦେଇଛି? ଏସ୍ ଦେଇଛି 2 ମିଟର। ତାହେଲେ ଆମେ ପୁଟ୍ କରିବା ଏବଂ ଆନ୍ସର୍କୁ ଆମେ ବାହାର କରିବା। ତ ଆନ୍ସର୍ ବାହାରିଲେ ଦେଖିବ, ଆନ୍ସର୍ ବାହାରିବ option B, 7.04 meter square। ଦେଖ, କ'ଣ କରିବ, ମୁଁ ଆଉ ଥରେ କହୁଛି। ଦେଖ, ପ୍ରଥମେ କ'ଣ କରିବ? ଡି ଆର୍ର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି। ଆର୍ର ଭ୍ୟାଲ୍ୟୁ କ'ଣ ହେବ? 1 ମିଟର 12 ସେଣ୍ଟିମିଟର ବାଇ 2 କରିବ। D by 2 equal to R। D କେତେ ଅଛି? ଡି କହିଲେ କ'ଣ? ବ୍ୟାସ। ବ୍ୟାସ by 2 equal to R। ତାପରେ ଆମେ କ'ଣ କରିବା? 2 ପାଏ ଆର୍ ଏସ୍, 2 ପାଏର ଭ୍ୟାଲ୍ୟୁ ପୁଟ୍ କରିବା, ଆର୍ ଆମେ ପାଇବା, ଆର୍ର ଭ୍ୟାଲ୍ୟୁ ପୁଟ୍ କରିବା, ଏସ୍ କେତେ ଦେଇଛି? 2 ମିଟର। ତାହେଲେ ଏହାକୁ ସଲ୍ଭ କରିବ ତ ଆନ୍ସର୍ ବାହାରିଯିବ 7.04 meter square, option B answer ବାହାରିଯିବ। ଏବେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ଗୋଟେ ସିରିଜ୍ର। ଦେଖ, 1, 4, 2, 8, 6, 24, 22, 88। ତାପରେ ଦୁଇଟି ବ୍ଲାଙ୍କ୍ସ ଦେଇଛି। ଉପରିସ୍ଥ ସଂଖ୍ୟାକ୍ରମ ଥିବା ଶୂନ୍ୟସ୍ଥାନରେ କେଉଁ ଦୁଇଟି ସଂଖ୍ୟା ରହିଲେ କ୍ରମଟି ଠିକ୍ ହେବ? ଦେଖ, 1 ଅଛି, 4 ଅଛି। ଦେଖ, ଆମେ ଦେଖ, 1 4 କ'ଣ କରିବା? 1 ଏବଂ 4 ଅଛି। ଦେଖ, 4 1 4। ତାପରେ ଅଛି ଦେଖ, 4 ଗୁଣନ 2 8। 8ରୁ ଆମେ 2କୁ ମାଇନସ୍ କରିଲେ କେତେ ହେବ? ଦେଖ, 6 ହେବ। ତାପରେ ଆମେ କ'ଣ କରିବା? 6 ଗୁଣନ 4 24। 24ରୁ ଆମେ 2କୁ ମାଇନସ୍ କରିଲେ 22 ପାଇବା। ତାପରେ ଆମେ କ'ଣ କରିବା? ଦେଖ, 22 ଗୁଣନ 4, 22 ଗୁଣନ 4 88। 88ରୁ ଆମେ 2କୁ ମାଇନସ୍ କରିବା, କ'ଣ ହେବ? 88ରୁ 2କୁ ମାଇନସ୍ କରିଲେ 86 ହେବ। ଦେଖ, ମୁଁ ଆଉ ଥରେ କହିଛି, ଦେଖ କେମିତି ହେଉଛି। ଦେଖ, 1 ଗୁଣନ 4 4, 1 ଗୁଣନ 4 ହେଇଯିବ 4।
ତାପରେ ଦେଖ, 4 ଗୁଣନ 2, 4 ଗୁଣନ 2 କେତେ ହେବ? 8। 8ରୁ ଆମେ ଯଦି 2କୁ ମାଇନସ୍ କରିବା, ଆସିବ 6। ଏବେ ଆମେ କ'ଣ କରିବା? 6 ଗୁଣନ 4 24, 24ରୁ ଆମେ 2କୁ ମାଇନସ୍ କରିଲେ ଆସିବ 22। ଏବେ କ'ଣ କରିବା? 22 ଗୁଣନ 4, 22 ଗୁଣନ 4 କଲେ କେତେ ହେବ? 88। 88ରୁ ଆମେ 2କୁ ମାଇନସ୍ କରିଲେ କେତେ ହେବ? 86। ଏବେ ଆମେ କ'ଣ କରିବା? 86 ଗୁଣନ 4 କରିବା। 86 ଗୁଣନ 4 କଲେ ଆସିବ 3 4 4, 344 ଆସିଯିବ। ତ ଦେଖ, ଗୋଟିଏ ହେବ 86 ଏବଂ ଅନ୍ୟଟି ହେବ 344। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ପରିମାଣ ବିଜ୍ଞାନ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ, ଆଚରଣଗତ ବିଜ୍ଞାନ, ଗଣନ ବିଜ୍ଞାନ। ତ କରେକ୍ଟ ଆନ୍ସର୍ ଆସିବ ଆଚରଣଗତ ବିଜ୍ଞାନ, ବିହେଭିଅର। ତ ଦେଖ, ଗଣିତର ଦେଖ ପରିମାଣ ବିଜ୍ଞାନ, ଆମେ ଗଣିତରେ ପରିମାଣ ବିଜ୍ଞାନକୁ ସୂଚିତ କରିଥାଏ। ତର୍କମୂଳକ ମଧ୍ୟ ଯୁକ୍ତିଯୁକ୍ତତା, ଯାହାକୁ ଆମେ ପ୍ରୁଫ୍ କହିଥାଉ, ତାହା ମଧ୍ୟ ସୂଚିତ କରେ। ଗଣନ ସଂଖ୍ୟା ମଧ୍ୟ ସୂଚିତ କରେ। ତ ଯାହା ବିହେଭିଅର ରହିଲା ଆମର, ବିହେଭିଅର ଗଣିତରେ ସୂଚିତ କରେ ନାହିଁ। ଆଚରଣଗତ ବିଜ୍ଞାନକୁ ଗଣିତରେ ସୂଚିତ କରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ଦୁଇ ଜଣ ପ୍ରାର୍ଥୀ ଏକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ବିଜୟୀ ପ୍ରାର୍ଥୀ 60% ଭୋଟ ପାଇଁ 78 ଖଣ୍ଡ ଭୋଟରେ ବିଜୟୀ ହେଲେ। ଯଦି 85 ଖଣ୍ଡ ଭୋଟ ନାକଚ ହୋଇଥାଏ, ତେବେ ମୋଟରେ କେତେ ଖଣ୍ଡ ଭୋଟ ହୋଇଥିଲା? ଦେଖ, କ'ଣ ଅଛି? ଜଣେ ପ୍ରାର୍ଥୀ କେତେ ଖଣ୍ଡ ଭୋଟରେ, ଦେଖ କ'ଣ ଅଛି, ପ୍ରାର୍ଥୀ ଜଣକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ବିଜୟୀ ପ୍ରାର୍ଥୀ, ଦେଖ, ବିଜୟୀ ପ୍ରାର୍ଥୀ କେତେ? 60%ରେ ବିଜୟୀ ହୋଇଛନ୍ତି। ଦେଖ, ବିଜୟୀ ପ୍ରାର୍ଥୀ କେତେ ପରସେଣ୍ଟରେ ବିଜୟୀ ହୋଇଛନ୍ତି? 60%। ତ ଯେଉଁ ଦଳ ବିଜୟୀ ହୋଇନାହିଁ, ନିହାତି ଭାବରେ ତାହାର କେତେ ଥିବ? 40% ଥିବ। ଦେଖ, ଯଦି ମନେକର ଯଦି ଏ ନିର୍ବାଚନ 60%ରେ ବିଜୟ ଲାଭ କଲେ, ତାହେଲେ ନିହାତି ଭାବରେ ବି କେତେ ହେବ? 40%ରେ ସେ ପରାଜୟ ଲାଭ କରିଥିବେ। ତାହାର ଯଦି 60% ଭୋଟ ପାଇଁ ବିଜୟୀ ହେଲେ, ଅନ୍ୟଟି କେତେ ହେବ? ଅନ୍ୟଟିର 40%ରେ ସେ ରହିଯାଇଥିବ ନା, 40%। ତ ଦେଖ, ଟୋଟାଲ କେତେ ଗ୍ୟାପ୍ ହେଲା? କେତେ ମାନେ 60% ଆଉ 40%। 60ରୁ ଆମେ କ'ଣ କରିବା? 40କୁ ମାଇନସ୍ କରିବା, କେତେ ଆସିବ? 20%। ତ ସେ କେତେ ପରସେଣ୍ଟ ଅଧିକ ଭୋଟ ପାଇଛି? 20%। ଯଦି ସେ 60% ଭୋଟରେ ବିଜୟୀ ହେଲା, ତ ଅନ୍ୟଟି କେତେ? ନିହାତି ଭାବରେ ଅନ୍ୟଟିର 40% ହେଇଥିବ। ତ କେତେ ପରସେଣ୍ଟ ସେ ବିଜୟୀ ଲାଭ କଲା? 20%ରେ ସେ ବିଜୟୀ ଲାଭ କଲା। ମନେ ରଖ, ଦେଖ, ବୁଝ ଟିକେ, 20% ସେ କ'ଣ କଲା? ବିଜୟ ଲାଭ କଲା 20%। ଦେଖ, 20%ର କେତେ? 20%ରେ କେତେ? 78, 8 କ'ଣ ହେଇଛି? 78 ଭୋଟ ବିଜୟୀ ଲାଭ ହୋଇଛି। ଦେଖ, 78, 20% 78। ଦେଖ, ଆଉ ଥରେ ମୁଁ କହୁଛି, ଯଦି ବିଜୟୀ ପ୍ରାର୍ଥୀ 60%ରେ ଯଦି ବିଜୟୀ ହେଲା, ତାହେଲେ ନିହାତି ଭାବରେ ଅନ୍ୟ ଦଳ କ'ଣ ହେଇଥିବ? 40% ପରାଜୟ ଲାଭ କରିଥିବ। ତ ଟୋଟାଲ 60ରୁ ଆମେ 40କୁ ମାଇନସ୍ କଲେ କେତେ ହେବ? 20 ହେବ। ତ ସେ 20%ରେ, ସେ 60%ରେ ଯେ ବିଜୟୀ ହୋଇଛି, ସେ ନିହାତି ଭାବରେ 20% ଅଧିକ ରଖିଛି। 20% ଅଧିକ କହିଲେ କେତେ? ଏହାରେ ଦେଇଛି, ମେନସନ୍ ଦେଇଛି 78 ଖଣ୍ଡ ବେଲେ 20% ଇକ୍ୱାଲ୍ ଟୁ କେତେ? 78। ତ ଏବେ ଆମେ କ'ଣ କରିବା? ଦେଖ, ଯଦି 28, 20%ରେ ଯଦି 78 ହେଉଛି, ଆମେ କ'ଣ କରିବା? 1% ନିର୍ଣ୍ଣୟ କରିବା। 1% ଇକ୍ୱାଲ୍ ଟୁ କେତେ ହେବ? 78 ବାୟ 20। ଏବେ ଆମେ କ'ଣ କରିବା? 100% କରିବା। 100% ହେଲେ କ'ଣ ହେବ? 78 by 20 into 100। 0 0 cancel, 2 1 2, 2 ପଞ୍ଚା 10। ତ ଏବେ ଆମେ କ'ଣ କରିବା? ଦେଖ, 78 ଇଣ୍ଟୁ 5, 78 ଇଣ୍ଟୁ 5, 5 ଅଷ୍ଟା 40, 0 4, 390। କେତେ ହେଲା? 390। ତ ଦେଖ, ପୁଣି କ'ଣ କହିଛି? 85 ଖଣ୍ଡ ଭୋଟ ନାକଚ ହୋଇଛି। ଦେଖ, 85 ଖଣ୍ଡ ଭୋଟ କ'ଣ ହେଇଛି? ନାକଚ ହୋଇଛି। ତ ଆମେ ପାଇଲେ 390। ନାକଚ କେତେ ହେଇଛି? ନାକଚ ହେଇଛି 85 ଖଣ୍ଡ। ଆମେ କ'ଣ କରିବା? 390କୁ ଆମେ 85 ସହ ପ୍ଲସ୍ କରିବା। ତ କେତେ ଆସିବ? 475। ଅପସନ୍ ଆସିବ ସି କରେକ୍ଟ ଆନ୍ସର୍, 475। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗୋଟିଏ ସୁଷମ ପଞ୍ଚଭୁଜର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଦେଖ, ଗୋଟିଏ ସୁଷମ ପଞ୍ଚଭୁଜ ଦେଇଛି। ପଞ୍ଚଭୁଜର କ'ଣ ହେଇଛି? ପ୍ରତିସମ ଅକ୍ଷ, ପ୍ରତିସମ ଅକ୍ଷ କହିଛି। ପ୍ରତିସମ ଅକ୍ଷ ସଂଖ୍ୟା କେତେ? ସୁଷମ ପଞ୍ଚଭୁଜ ଯେହେତୁ କୁହାହେଇଛି, ତାହାର ପ୍ରତିସମ ଅକ୍ଷ କେତେ ଆସିଯିବ? ପ୍ରତିସମ ଅକ୍ଷ ମଧ୍ୟ ଆସିଯିବ ଅପସନ୍ ବି 5। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନ ଧାରା ସହ ପରିଚିତ ହୋଇଥାନ୍ତି? ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ, ଯଥାଯଥ ସଂକାର୍ଯ୍ୟ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଯଥାଯଥ ସଂକାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ କ'ଣ ଅଛି। ଦେଖ, PQRS ଚତୁର୍ଭୁଜରେ, ଦେଖ, ଗୋଟେ ଚତୁର୍ଭୁଜ ଦେଇଛି PQRS। PQRS କୋଣ ଯଦି 3:7:6:4 ଅନୁପାତରେ ରୁହନ୍ତି, ତେବେ ଏଥିମଧ୍ୟରୁ କେଉଁ ଅପସନ୍ଟି ସଠିକ୍ କୁହାଯାଇଛି? ଦେଖ, ଗୋଟେ ଚତୁର୍ଭୁଜ ଦିଆଯାଇଛି। ଚତୁର୍ଭୁଜର ଆମେ ଜାଣିଛେ, ଚତୁର୍ଭୁଜର ଚାରି କୋଣର ପରିମାଣ ମିଶି କେତେ? 360 ଡିଗ୍ରୀ। ତ ଦେଖ, ଆମେ ଯଦି ଏକ୍ସ ନେବା ବେଲେ ନେଲେ କେତେ ହେବ? 3x plus 7x plus 6x plus 4x equal to 360। ତ ଦେଖ, 3 3 7 10 16 20। ଦେଖ, 20x equal to କେତେ ହେଲା? 360। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 360 by 20 equal to 18 ହେବ। ଦେଖ, 20x equal to 360, ଏକ୍ସର ଭ୍ୟାଲୁ କେତେ ମିଳିବ ଆମକୁ? 18 ମିଳିବ। ଦେଖ, ଏକ୍ସର ଭ୍ୟାଲୁ ଆମେ ପାଇଲେ କେତେ? 18। ଦେଖ, 3x, 3x କହିଲେ କ'ଣ? 3 into 18, 54। Then 7x, 7 into 18, 7 into 18 କେତେ ହେବ? 126। ଦେନ୍ ଆମକୁ 6x, 6 into 18, 108। Then 4 into 18, 72, 72। ଦେଖ, ଆମେ 3x କହିଲେ 54, 7x କହିଲେ 126, 6x କହିଲେ 108 ଏବଂ 4x କହିଲେ 72। ଆମେ 3x, 7x, 6x ଏବଂ 4xର ଆମେ ଭ୍ୟାଲୁ ପାଇଲେ। ଏବେ ଆମେ କ'ଣ କରିବା? ଦେଖ, PQRS କହିଛି। ଦେଖ, ଏବେ ଆମେ କ'ଣ କରିବା? ଗୋଟିଏ ଆୟତଚିତ୍ର ନିର୍ଣ୍ଣୟ କରିବା। ମନେକର PQRS, ଏ ହେଉଛି ଆୟତଚିତ୍ର। ତ ଏଇ କୋଣର ପରିମାଣ କେତେ ହେଲା? 54। ତାପରେ କ୍ୟୁ କୋଣର ପରିମାଣ 126 ପାଇଲେ। ତାପରେ ଆର୍ କୋଣର ପରିମାଣ କେତେ ପାଇଛେ? ଆର୍ କୋଣ 72 ପାଇଛେ। ଏସ୍ କୋଣର ପରିମାଣ 108 ପାଇଛେ। ଦେଖ, 108। ଦେଖ, କ'ଣ କହିଛି ଆମକୁ? ଏଥିମଧ୍ୟରୁ କେଉଁଟି ସତ୍ୟ ବୋଲି କୁହାଯାଇଛି। ଦେଖ, ଦେଖିବା। ଦେଖ, ପି ଏବଂ କ୍ୟୁ, ପି କୁ ଏବଂ କ୍ୟୁ କୁ ଆମେ ଏବେ କ'ଣ କରିବା? ପ୍ଲସ୍ କରିବା। ପି ଏବଂ କ୍ୟୁ କୁ ପ୍ଲସ୍ କଲେ କେତେ ଆସିଯିବ? ପି ଏବଂ କ୍ୟୁ କୁ ପ୍ଲସ୍ କଲେ 180 ଆସିଯାଉଛି। ଆର୍ ଏବଂ ଏସ୍ କୁ ପ୍ଲସ୍ କଲେ ଏ ଦୁଇଟି କୋଣକୁ 180 ଆସିଯାଉଛି। ତ କ'ଣ ହେବ? ପି ଏସ୍ ଏବଂ କ୍ୟୁ ଆର୍, ପି ଏସ୍ ଏବଂ କ୍ୟୁ ଆର୍, ଅପସନ୍ ଏ ଆସିଯିବ correct answer. PS is, ଦେଖ, ପି ଏସ୍ ଏବଂ କ୍ୟୁ ଆର୍ ଏ ଦୁଇଟି କ'ଣ ହେବ? PS QR parallel ହେବ। ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟ ସାଧକ କ୍ରିୟାପଦ ନୁହେଁ? ପ୍ରତ୍ୟଭିଜ୍ଞାନ ପ୍ରଦାନ, ଶ୍ରେଣୀ ବିଭାଗୀକରଣ, ସୂଚିତ କରିବା, ବୁଝିବା। କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ବୁଝିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଟି ପାୱାରର ଏକକ? ଜୁଲ୍, ୱାଟ୍, କ୍ୟାଲୋରି, ନ୍ୟୁଟନ୍। କ'ଣ ଦେଇଛି? ପାୱାରର ଏକକ କ'ଣ? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ, ପାୱାରର ଏକକ ହେଉଛି ଅପସନ୍ ବି, ୱାଟ୍। ୱାଟ୍ ହେଉଛି କ'ଣ? ପାୱାରର ଏକକ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, 1 କିଲୋଗ୍ରାମ, ଦେଖ କ'ଣ ଦେଇଛି? 1 କିଲୋଗ୍ରାମ ଦେଇଛି। 1 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ 5 ମିଟର ଉଚ୍ଚତାରୁ ତଳକୁ ପଡ଼ିଲେ ଏହାର ଶକ୍ତି କେତେ ହେବ? ଦେଖ, କ'ଣ ଦେଇଛି? 1 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ 5 ମିଟର ଉଚ୍ଚତାରୁ ତଳକୁ ପଡ଼ିଲେ ଏହାର ଶକ୍ତି କେତେ ହେବ? ଦେଖ, ଶକ୍ତି ସମାନ ଯାହା ରହିଛି ଆମର ଶକ୍ତି mgh। M କହିଲେ କ'ଣ? ଏମ୍ କହିଲେ ବସ୍ତୁତ୍ୱ, ଜି କହିଲେ ଯାହାକୁ କୁହାଯାଏ ଆମର ମାଧ୍ୟାକର୍ଷଣ ବା ଗ୍ରାଭିଟେସନାଲ ପାୱାର। ଦେଖ, ଏଚ୍ କହିଲେ କ'ଣ? ଏଚ୍ କହିଲେ ଯେଉଁ ଦିଆଯାଇଛି ଆମକୁ, ଯେଉଁ ବସ୍ତୁ ବା ଉଚ୍ଚତା ଦିଆଯାଇଛି। ଦେଖ, ଏବେ ଆମେ କ'ଣ କରିବା? ପୁଟ୍ କରିବା। ଏମ୍ ଆମର ଯାହା ଦେଇଛି, ଏମ୍ ବସ୍ତୁତ୍ୱ କେତେ ଦେଇଛି? 1 ଇଣ୍ଟୁ ଜି, ଜି କହିଲେ ଗ୍ରାଭିଟେସନାଲ ପାୱାର, 9 ପଏଣ୍ଟ କେତେ ହୁଏ? 8 ହୁଏ। ଇଣ୍ଟୁ ଏଚ୍, ଏଚ୍ କହିଲେ କେତେ ହେବ? 5। ତ 1 into 9.8 into 5, ତ ଆସିଯିବ ଅପସନ୍ ବି, 49 ଜୁଲ୍। ଦେଖ, 49 ଜୁଲ୍, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ଅମ୍ଳ ଦୋଷ ଦୂର କରିବାକୁ ଜଣେ ଡାକ୍ତର ଏକ ଔଷଧ ଖାଇବାକୁ ପରାମର୍ଶ ଦେଲେ, ତାହାର ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଦେଖ, ଜଣକୁ ଅମ୍ଳ ଦୋଷ ହେଇଛି, ତ ଜଣେ ଡକ୍ଟର କ'ଣ କଲେ? ଗୋଟେ ଔଷଧ ଖାଇବାକୁ ପରାମର୍ଶ ଦେଲେ, ତାହା ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଦେଖ, ଯଦି ଜଣକୁ ଯଦି ଅମ୍ଳ ଦୋଷ ଦିଆ ହୋଇଛି, ତାହେଲେ ନିହାତି ଭାବରେ ସେ କ'ଣ ହେବ? କ୍ଷାରୀୟ କିଛି କ୍ଷାରୀୟ ମେଡ଼ିସିନ ଖାଇବ। ତ ତାହାର କରେକ୍ଟ ଆନ୍ସର୍ ଆସିଯିବ, ଦେଖ, option B, AlOH whole 3, option B ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଦେଖ, କେଉଁ ଯୋଡ଼ିଟି ଠିକ୍ ନୁହେଁ କୁହାଯାଇଛି। ଗଞ୍ଜାମ, ଦେଖ, ଗଞ୍ଜାମ ଖଲିକୋଟ, ମୟୂରଭଞ୍ଜ ବାରିପଦା, ଫୁଲବାଣୀ କନ୍ଧମାଳ, ଗଜପତି ପାରଳାଖେମୁଣ୍ଡି। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ କୁହାଯାଇଛି। ତ କରେକ୍ଟ ଆନ୍ସର୍ ଆସିଯିବ, ଦେଖ, ଅପସନ୍ ଏ ଆସିଯିବ, ଗଞ୍ଜାମ ଖଲିକୋଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନସ୍ଥ କେଉଁ ରାଜ୍ୟଟିର ରାଜ୍ୟ ସୀମା ଆମର ଏକ ପଡ଼ୋଶୀ ରାଷ୍ଟ୍ର ବା ଦେଶ ସହ ଲାଗିନାହିଁ? ଦେଖ, ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟର ରାଜ୍ୟ ସୀମା ଆମର ଏକ ପଡ଼ୋଶୀ ରାଷ୍ଟ୍ର ବା ଦେଶ ସହ ଲାଗିନାହିଁ? ଆସାମ, ନାଗାଲାଣ୍ଡ, ହରିୟାଣା, ବିହାର। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ବିହାର। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଇଥାଏ? ଦେଖ, ହଳଦିଆ, ଗାଢ଼ ବାଦାମୀ, ଫିକା ବାଦାମୀ, ସବୁଜ। କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ଗାଢ଼ ବାଦାମୀ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଭାରତର କେଉଁ ରାଜ୍ୟରେ ସର୍ବାଧିକ କୃଷ୍ଣକାର୍ପାସ ମୃତ୍ତିକା ଦେଖାଯାଏ? ଭାରତର କେଉଁ ରାଜ୍ୟରେ କୃଷ୍ଣକାର୍ପାସ ମୃତ୍ତିକା ସର୍ବାଧିକ ପରିମାଣରେ ଦେଖାଯାଏ? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଗୁଜୁରାଟ। ଗୁଜୁରାଟ ଠାରେ କ'ଣ କରାଯାଏ? ସର୍ବାଧିକ ପରିମାଣର କୃଷ୍ଣକାର୍ପାସ ମୃତ୍ତିକା ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ତାପ ପ୍ରୟୋଗ କଲେ, ଦେଖ କ'ଣ କହିଛି, ତାପ ପ୍ରୟୋଗ କଲେ କେଉଁଟି କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପରେ ପରିଣତ ହୁଏ ନାହିଁ? ଯାହାକୁ ଆମେ ଯଦି ଏଥିମଧ୍ୟରୁ କେଉଁଟିକୁ ଆମେ ତାପ ପ୍ରୟୋଗ କଲେ ଡାଇରେକ୍ଟ ବାଷ୍ପରେ ପରିଣତ ହୁଏ ନାହିଁ? ଗନ୍ଧକର୍ପୂର, କପର ସଲଫେଟ୍, ଆୟୋଡିନ୍, ଏମୋନିଆ କ୍ଲୋରାଇଡ୍। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ, ଗନ୍ଧକର୍ପୂର। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ନ୍ୟୁକ୍ଲିୟସର ଚାର୍ଜ କ'ଣ ହୋଇପାରେ? ନ୍ୟୁକ୍ଲିୟସର ଚାର୍ଜ କ'ଣ? ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ଉଭୟ ଯୁକ୍ତାତ୍ମକ ବିଯୁକ୍ତାତ୍ମକ ଏବଂ ବିଦ୍ୟୁତ ନିରପେକ୍ଷ। ନ୍ୟୁକ୍ଲିୟସର ଚାର୍ଜ କ'ଣ ହୋଇପାରେ? ତ ନ୍ୟୁକ୍ଲିୟସର ଚାର୍ଜ ହୋଇଯିବ ଅପସନ୍ ଏ, ଯୁକ୍ତାତ୍ମକ। ନ୍ୟୁକ୍ଲିୟସର ଚାର୍ଜ କ'ଣ ହୋଇପାରେ? ଯୁକ୍ତାତ୍ମକ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଏକ ଧାତବ ଅକ୍ସାଇଡ଼ର ଗୁଣ ଅଟେ? ଗୋଟିଏ ଧାତବ ଅକ୍ସାଇଡ଼ର ଗୁଣ କେଉଁଟି? ଅମ୍ଳୀୟ, କ୍ଷାରୀୟ, ଉଭୟ ଅମ୍ଳୀୟ କ୍ଷାରୀୟ, ନୀଳ ଲିଟମସକୁ ଲାଲ କରେ। ତ ଧାତବ ଅକ୍ସାଇଡ଼ର ଗୋଟିଏ ଗୁଣ କ'ଣ? ଧାତବ ଅକ୍ସାଇଡ଼ର ଗୁଣ ହେଉଛି କ'ଣ? କ୍ଷାରୀୟ। ଧାତବ ଅକ୍ସାଇଡ଼ ସବୁବେଳେ କ୍ଷାରୀୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଡିପିଟି ବୁଷ୍ଟର କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? ଡିପିଟି ବୁଷ୍ଟର କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? ଡିପଥେରିଆ, ଲହରାକାଶ, ଟିଟାନସ୍। ଅପସନ୍ ସି ଆସିଯିବ correct answer. DPT booster diphtheria, ଲହରାକାଶ ଏବଂ ଟିଟାନସ୍ ରୋଗର ପ୍ରତିଷେଧକ ରୂପେ ନିଆଯାଇଥାଏ। ତ ଦେଖ, ମୁଁ ହେଲ୍ଥ ଆଣ୍ଡ ଡିଜିଜ୍ର ଗୋଟିଏ ଭିଡ଼ିଓ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଦେଖି ବୁଝିଯିବେ। ଦେଖ, ନେକ୍ସଟ କ୍ୱେଶ୍ଚନ୍, କାହା ଦ୍ୱାରା ଏଡ୍ସ ହୋଇଥାଏ? ଦେଖ, ଏଡ୍ସ ରୋଗ କାହା ଦ୍ୱାରା ହୋଇଥାଏ? ବୀଜାଣୁ, ଆଦିପ୍ରାଣୀ, କବକ, ଭୂତାଣୁ। ତ କରେକ୍ଟ ଆନ୍ସର୍ ଆସିଯିବ ଭୂତାଣୁ। ଏଡ୍ସ କାହା ଦ୍ୱାରା ହୋଇଥାଏ? ଭୂତାଣୁ ନାମକ ଏକ HIV ଦ୍ୱାରା ଏଡ୍ସ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ରକ୍ତରେ କେଉଁଟିର ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ହୋଇଛି ବୋଲି ଜାଣିହେବ? ଯଦି ଲୋହିତ ରକ୍ତ କଣିକାର ମଶାର ଲାର୍ଭା, ମଶାର ଅଣ୍ଡା, ରକ୍ତରେ ଫାଟିଥିବା ଲିଭର କୋଷ, ଲୋହିତ ରକ୍ତ କଣିକାରେ ପ୍ଲାସ୍ମୋଡ଼ିୟମ୍। କରେକ୍ଟ ଆନ୍ସର୍ ଆସିବ ଲୋହିତ ରକ୍ତ କଣିକାରେ ଯଦି ପ୍ଲାସ୍ମୋଡ଼ିୟମର ଉପସ୍ଥିତି ଥିବ, ତାହେଲେ ଆମେ ବ୍ୟକ୍ତିକୁ ମ୍ୟାଲେରିଆ ହୋଇଛି ବୋଲି ଜାଣିପାରିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କେଉଁଟି ସୌରଜଗତର ଏକ ସଦସ୍ୟ ନୁହେଁ? ସୌରଜଗତର କେଉଁଟି ଗୋଟିଏ ସଦସ୍ୟ ନୁହେଁ ବୋଲି କୁହାଯାଇଛି? ଗ୍ରହାଣୁପୁଞ୍ଜ, ଉଷାତାରା, ଉପଗ୍ରହ, ତାରକାପୁଞ୍ଜ। ସୌରଜଗତର ଗୋଟିଏ ସଦସ୍ୟ ନୁହେଁ ତାରକାପୁଞ୍ଜ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଦାରିଙ୍ଗବାଡ଼ିରେ ଶୀତଳ ଜଳବାୟୁ ଅନୁଭୂତ ହେବାର କାରଣ କେଉଁ କାରଣଟି ଦାୟୀ? ଦାରିଙ୍ଗବାଡ଼ିରେ ଶୀତଳ ଜଳର ଅନୁଭୂତ ହେବାର କେଉଁ କାରଣଟି ଦାୟୀ? ସମୁଦ୍ରଠାରୁ ଦୂରତା, ହିମାଳୟଠାରୁ ବହୁ ଦୂରରେ ଅବସ୍ଥିତ, ସମୁଦ୍ର ପତ୍ତନରୁ ଉଚ୍ଚତା, ବୃଷ୍ଟିପାତ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ସମୁଦ୍ର ପତ୍ତନରୁ ଉଚ୍ଚତା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଦେଖ, କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ? 60, 62, 65, 67। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 65। 65 ବର୍ଷ ବୟସରେ କ'ଣ ହୁଅନ୍ତି ସେମାନେ? ରିଟାୟାର୍ଡ଼ ବା ବିଚାରପତିମାନେ ଅବସର ଗ୍ରହଣ କରନ୍ତି। କେଉଁ, ଦେଖ, ସର୍ବୋଚ୍ଚ ନ୍ୟାୟାଳୟର କେଉଁଠାର, କେଉଁ ନ୍ୟାୟାଳୟର? ସର୍ବୋଚ୍ଚ ନ୍ୟାୟାଳୟର କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ଉପରେ ଉତ୍ତରଦାୟୀ ରହନ୍ତି? କାର୍ଯ୍ୟପାଳିକା, ଜନସାଧାରଣ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ, କାର୍ଯ୍ୟପାଳିକା। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଗ୍ରାମ ପଞ୍ଚାୟତ, ନିଗମ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ନିଗମ। ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏସବୁ ଗୋଟେ ଗୋଟେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ଅନ୍ତର୍ଭୁକ୍ତ ଅଟେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତୀୟ ସମ୍ବିଧାନର କେତେତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ପରିଣତ ହେଉଛି? ଦେଖ, କେତେତମ ସଂଶୋଧନରେ ଆମ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହେଇଛି? 40, 42, 45, 47। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, 42ତମ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ଯାହାକୁ କୁହାଯାଏ କ'ଣ? ସିପାହୀ ବିଦ୍ରୋହ। ତ କେବେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହୋଇଥିଲା? 1857, 1919, 1920, 1757। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, 1857। 1857ରେ କ'ଣ ହେଇଥିଲା? ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହୋଇଥିଲା, ଯାହାକୁ ସିପାହୀ ବିଦ୍ରୋହ କୁହାଯାଏ ବା ସିପାହୀ ବିଦ୍ରୋହ ନାମରେ ନାମିତ। ଏବେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖ, ଓଡ଼ିଆ ଗ୍ରାମାର ରହିଛି। ଫଡ଼କରାମ, ଦେଖ, ସରି, ଫକଡ଼ ରାମ ଗିରଧାରୀ ଏହି ଲୋକବାଣୀର ଅର୍ଥ କ'ଣ? ଅତି ଚତୁର, ଅତି ବୋକା, ଅତି ଗରିବ, ଅତି କୁହାଳିଆ। ଦେଖ କ'ଣ ଅଛି? ଫକଡ଼ ରାମ ଗିରଧାରୀ, ତ ଲୋକବାଣୀର ଅର୍ଥ ହେଉଛି ଅତି ଗରିବ। ଦେଖ, ତୁମର ଯେଉଁ ରହିଛି ଓଡ଼ିଆ ଗ୍ରାମାର, ନିହାତି ଭାବରେ ଯେଉଁ ରହିଛି ଲୋକବାଣୀ, ଲୋକବାଣୀରୁ ନିହାତି ଭାବରେ ଗୋଟେ କ୍ୱେଶ୍ଚନ୍ ଆସିବ। ଏବେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖ, ନିମ୍ନୋକ୍ତ କେଉଁ ବର୍ଣ୍ଣପୁଞ୍ଜ ମିଶ୍ରି ଛଅ ବର୍ଣ୍ଣ ହୋଇଛି? ଦେଖ, ଓ ଯୁକ୍ତ ଥ ଯୁକ୍ତ ଛ, ନ୍ୟ ଯୁକ୍ତ ଛ ଯୁକ୍ତ ଚ, ନ୍ୟ ଯୁକ୍ତ ଚ ଯୁକ୍ତ ଛ, ଥ ଯୁକ୍ତ ନ୍ୟ ଯୁକ୍ତ ଚ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି। ଦେଖ, ନ୍ୟ ଯୁକ୍ତ ଚ ଯୁକ୍ତ ଛ ମିଶି କ'ଣ ହେଇଛି? ଛଅ ବର୍ଣ୍ଣ ହୋଇଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶୁଦ୍ଧ? ଦେଖ, ତୁମର ଯେଉଁ ରହିଛି ଶୁଦ୍ଧ ଅଶୁଦ୍ଧ, ଆଉ ଗୋଟେ ରହିଛି ଲୋକବାଣୀ, ଏଥିମଧ୍ୟରୁ ନିହାତି ଭାବରେ ତୁମେ ଗୋଟିଏ ନିହାତି ଭାବରେ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ପାଇବ। ଦେଖ, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ କ'ଣ? ଦେଖ, ମୁହୂର୍ତ୍ତ, ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତ ଅଛି, କେଉଁ ମୁହୂର୍ତ୍ତଟି ଶୁଦ୍ଧ ଶବ୍ଦ? ତାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ମୁହୂର୍ତ୍ତ ଶୁଦ୍ଧ ଶବ୍ଦ। ଦେଖ, ଶୁଦ୍ଧ ଅଶୁଦ୍ଧ, ଲୋକବାଣୀ, ଏହାର ଅଲରେଡ଼ି ଆମେ କ୍ଲାସ୍ କରିସାରିଛେ। ଯେଉଁମାନେ ଦେଖିନଥିବେ, ମୁଁ ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖି ବୁଝିଯିବେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖ, ଆମ୍ଭେମାନେ କେଉଁ ପୁରୁଷ ଅନ୍ତର୍ଭୁକ୍ତ? ଆମ୍ଭେମାନେ ପ୍ରଥମ ପୁରୁଷ, ଦ୍ୱିତୀୟ, ତୃତୀୟ, ତୃତୀୟ ପୁରୁଷ ବହୁବଚନ। ତ ଆମ୍ଭେମାନେ କେଉଁ ପୁରୁଷ? ଆମ୍ଭେମାନେ ଆସିଯିବା ପ୍ରଥମ ପୁରୁଷ। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ବାକ୍ୟରେ ସମ୍ବନ୍ଧ ପଦଟି କେଉଁଠି ବ୍ୟବହାର କରାଯାଏ? ସମ୍ବନ୍ଧ ପଦ କେଉଁଠି ବ୍ୟବହାର କରାଯାଏ? ସମ୍ବନ୍ଧିତ ପଦ ପୂର୍ବରୁ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ଏ ମାଟି ଆମକୁ କି ଅବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକି ତାହାର ଚିରିଦେଲେ ମିଲେ ଯୁଗ ଯୁଗ ଇତିହାସ। ଏହି ପଙ୍କ୍ତିରେ ବାସ ଶବ୍ଦର ଅର୍ଥ କ'ଣ? ବସ୍ତ୍ର, ସୁଗନ୍ଧ, ଖାଦ୍ୟ, ବାସସ୍ଥାନ। ଦେଖ କ'ଣ ଅଛି? ଏ ମାଟି ଆମକୁ କି ଅବା ଦେଇନି, ଦେଇଅଛି ଖାଦ୍ୟ ବାସ। ଦେଖ, ଖାଦ୍ୟ ଏବଂ ବାସ, ଖାଦ୍ୟ ବାସ ମିଳିଲେ କ'ଣ ହେବ? ଖାଦ୍ୟ ଏବଂ ବାସକୁ ଆମେ ମିଳିତ ହିସାବରେ ଲେଖିଲେ ବାସସ୍ଥାନ ହେବ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ବାସସ୍ଥାନ। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରାବାର ଶବ୍ଦର ପ୍ରତିଶବ୍ଦ ନୁହେଁ? ସାଗର, ଲଳିତ, ସଲିଳ, ସମୁଦ୍ର, ଏସବୁ କ'ଣ ପାରାବାରର ପ୍ରତିଶବ୍ଦ। ରତ୍ନାକର ପାରାବାରର ପ୍ରତିଶବ୍ଦ ନୁହେଁ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ମିଥ୍ୟା ଶବ୍ଦର ପ୍ରତିଶବ୍ଦ। ଅମୃତ, ଅନୃତ, ରତ, ରିକ୍ତ। ମିଥ୍ୟା ଶବ୍ଦର ପ୍ରତିଶବ୍ଦ, ମିଥ୍ୟାର ପ୍ରତିଶବ୍ଦ କ'ଣ ହେବ? ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଅନୃତ। ମିଥ୍ୟାର କ'ଣ ହେବ? ଅନୃତ। ନେକ୍ସଟ କ୍ୱେଶ୍ଚନ ରହିଛି, ଦେଖ, ପାଏ ଶବ୍ଦର ଅର୍ଥ କ'ଣ? ପାଏ ଶବ୍ଦର ଅର୍ଥ ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଦୁଇ ତୃତୀୟାଂଶ, ଦୁଇ ଚତୁର୍ଥାଂଶ। ତ ପାଏର ଅର୍ଥ କ'ଣ? ପାଏର ଅର୍ଥ ହୋଇଯିବ ଅପସନ୍ ସି ଯିବ ଦୁଇ ତୃତୀୟାଂଶ। ପାଏ ଶବ୍ଦର ଅର୍ଥ କ'ଣ? ପାଏର ଅର୍ଥ ହେଉଛି ଦୁଇ ତୃତୀୟାଂଶ। ସରି, ମୁଁ ଭୁଲ କହିଲି। ପାଏର ଅର୍ଥ ହେଉଛି ଏକ ଚତୁର୍ଥାଂଶ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ଏକ ଚତୁର୍ଥାଂଶ। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ରାମ ଲକ୍ଷ୍ମଣ ଏହା କି ସମାସ? ରାମ ଲକ୍ଷ୍ମଣ କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ। କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଦ୍ୱନ୍ଦ୍ୱ। ରାମ ଲକ୍ଷ୍ମଣ ଏହା ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚନ ରହିଛି, ବାକୁ ବତା ଏହି ରୂଢ଼ିର ଅର୍ଥ କ'ଣ? ବାକୁ ବତା, ବାକୁ ବତା ଏହାର ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ ହେଇଛି, ବିଦେହ ରାଜାର କନ୍ୟା ଏକ ପଦରେ କଲେ କ'ଣ ହେବ? ବିଦେହ ରାଜାର କନ୍ୟା କ'ଣ ହେବ? ବୈଦେହୀ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ ଅଛି, ଦେଖ, କେଉଁଟି ଠିକ୍? ଅନୁସୂୟା ଦେଇଛି, କେଉଁ ଅନୁସୂୟାଟି ଠିକ୍ କୁହାଯାଇଛି? ତାହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ଅ ନ ଦନ୍ତ୍ୟ ସରେ ଦୀର୍ଘ କି ମାତ୍ରା ସୁ ୟମେ ଆକି ମାତ୍ରା ଅନ୍ତସ୍ଥୟ ଆକି ମାତ୍ରା ୟା, ଅନସୂୟା। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, କେଉଁଟି ଠିକ୍? ଜନତାମାନଙ୍କର କହିବାର ଅଧିକାର ଅଛି, ଜନତାର କହିବାର ଅଧିକାର ଅଛି, ଜନତାମାନେ କହିବା ଅଧିକାର ହରାଇଲେ, ଅନେକ ଜନତା କହିବାର ଅଧିକାର ଅଛି। ତ କେଉଁଟି ଠିକ୍? ଏହାର କରେକ୍ଟ ଆନ୍ସର୍ ଆସିଯିବ ଜନତା କହିବାର ଅଧିକାର ଅଛି। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ସମୃଦ୍ଧ ଏହାର ପ୍ରକୃତି ପ୍ରତ୍ୟୟ କ'ଣ? ଅପସନ୍ ବି ସମ୍ ଯୁକ୍ତ ରୁଦ୍ଧ ଯୁକ୍ତ ଅ, ସମୃଦ୍ଧ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ତଦ୍ଧିତ ପଦଟି କିଏ? ଶୈବ। ଶୈବ ହେଇଯିବ ତଦ୍ଧିତ ପଦ, କାହିଁକି ନା ଶିବ ସହ ଯୁକ୍ତ ହୋଇଛି ଶୈବ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏହି ପଦରେ କି ଅଳଙ୍କାର ଅଛି? ଉତ୍ପ୍ରେକ୍ଷା, ଉପମା, ରୂପକ, ଶ୍ଲେଷ। ତ ଏହି ପଦରେ କେଉଁ ପ୍ରକାରର କ'ଣ ଅଛି, କେଉଁ ପ୍ରକାରର ଅଳଙ୍କାର ଅଛି? ତାର କରେକ୍ଟ ଆନ୍ସର୍ ଆସିଯିବ, ଯଦି ଅଳଙ୍କାର କହିଲେ ତାହେଲେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ସରି, ଏହାର କରେକ୍ଟ ଆନ୍ସର୍ ଆସିଯିବ ଉତ୍ପ୍ରେକ୍ଷା। ତ ଦେଖ, ମୁଁ ଦେଖନ୍ତୁ, ଅଲରେଡ଼ି ମୁଁ ଅଳଙ୍କାରକୁ ନେଇ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନଥିବେ, ଅଳଙ୍କାରର ମଧ୍ୟ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଦେଖି ବୁଝିଯିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ନୀର ନୀରଦମାଳି ଖେଲେ ଚପଳା, ଖେଳା ପିରତି ପ୍ରାୟ ସଦା ଚପଳା, ଏହି ଉକ୍ତିର କି ପ୍ରକାର ଅଳଙ୍କାର ଅଛି? ଦେଖ, ଉତ୍ପ୍ରେକ୍ଷା, ରୂପକ, ଉପମା, କେଉଁଟି ନୁହେଁ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି ଉପମା। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଇଏ ଥିଲା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍, ତା ସହିତ ଇଭିଏସ୍ର କେତୋଟି କଣ୍ଟେଣ୍ଟ ପାର୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।